2 ଦିନ ଭିତରେ ଦୂର ହେବ ଆଳୁ ସମସ୍ୟା। ଆଳୁ ଅଭାବକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ଅଯଥା ବ୍ୟସ୍ତ ନ ହେବାକୁ ଖାଉଟିଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ଆଳୁ ପହଞ୍ଚିବ। ସବୁଆଡୁ ଆଳୁ ଆସି ଭର୍ତ୍ତି ହୋଇଯିବ। ଦିନେ ଦୁଇ ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ମଗାଇବା ଆରମ୍ଭ ହୋଇଗଲାଣି ବୋଲି କହିଛନ୍ତି ମନ୍ତ୍ରୀ।
କିଛି ପ୍ୟାନିକ୍ ହେବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି। ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ, କିଛି ଅସୁବିଧା ନାହିଁ, ରେଟ୍ ବି ଠିକ୍ ରହିବ। ତେଣୁ ଏ ଦିନେ ଦିନ ଭିତରେ ସବୁ।
ସାର୍, ବ୍ୟବସାୟୀଙ୍କୁ ବି କହିବେ ପ୍ୟାନିକ୍ କରନ୍ତୁନି ଲୋକଙ୍କୁ?
ନାଇଁ, ତାଙ୍କୁ ତ କୁହାହେଇଛି, ଆଉ ବ୍ୟବସାୟୀମାନେ ସେଇ ଅନୁଯାୟୀ କାମ କରୁଛନ୍ତି। ଉତ୍ତର ପ୍ରଦେଶରୁ ଆଉ ୱେଷ୍ଟବେଙ୍ଗଲରୁ ଆଳୁ ମଗେଇବା ଆରମ୍ଭ ହୋଇଗଲାଣି, ଆଳୁ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ରଖିଛନ୍ତି, ରାଜ୍ୟବାସୀଙ୍କୁ ବ୍ୟସ୍ତ ନ ହେବା ପାଇଁ ଆଶ୍ୱାସନା ଦେଇଛନ୍ତି, ଆଶ୍ୱସ୍ତିକର ଖବର ମଧ୍ୟ ଗୋଟେ ପ୍ରକାର ସୂଚନା ଯାହା ଆସୁଛି ଯେ ପଶ୍ଚିମବଙ୍ଗରୁ ବି ଆଳୁ ଆସିବ, ୟୁପିରୁ ବି ଆଳୁ ଆସିବ, 2 ଦିନ ଭିତରେ ସମସ୍ୟାର ସମାଧାନ ହେବ।
ମଧୁ, ଦେଖନ୍ତୁ, ଆପଣ ଜାଣିଛନ୍ତି ରାଜ୍ୟରେ ଆଳୁର ଅଭାବକୁ ନେଇକି ଏକ ପ୍ରକାର ଖାଉଟି ଚିନ୍ତାରେ ଥିଲେ ଏବଂ ଆଳୁ ଦର ପାଖାପାଖି ଆଜି ଯଦି ଦେଖିବେ 50 ଟଙ୍କା ଉପରେ ଅନେକ ଜାଗାରେ ଯଦି ରହିଛି। ଖୁଚୁରା ବ୍ୟବସାୟ କଥା ଦେଖିବେ, 50ରୁ ଅଧିକ ମଧ୍ୟ ଅନେକ ଜାଗାରେ ଆଳୁ କେଜି ପିଛା ନେଉଛନ୍ତି ଯେଉଁମାନେ ବ୍ୟବସାୟୀ। ତେଣୁ ଗ୍ରାହକକୁ ଅସୁବିଧା ହେଉଛି ଏବଂ ଅଧିକ ଦର ଯୋଗୁଁ ଗ୍ରାହକଙ୍କୁ ନିଶ୍ଚିତ ଭାବରେ ବାଧୁଛି। କିନ୍ତୁ ଆଳୁର ଯେଉଁ ଅଭାବ ରହିଛି, ଅଭାବ ପୂରଣ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ପରେ ୟୁପିରୁ ଆଳୁ ଆସିଲା। ପରବର୍ତ୍ତୀ ଅବସ୍ଥାରେ ୟୁପି ଆଳୁକୁ ନେଇକି ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ହେଲା ଯେ କୋଉ ଆଳୁ ଭଲ, କୋଉ ଆଳୁ ଭଲ ନୁହେଁ। ତାକୁ ନେଇକି ରାଜ୍ୟରେ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ରହିଲା, ଆରୋପ ପ୍ରତ୍ୟାରୋପ ଏଭଳି ଲାଗିଥିଲା। କିନ୍ତୁ ଏବେ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ତାକୁ ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ ଅର୍ଥାତ୍ ଖାଉଟିଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ମନ୍ତ୍ରୀ ଦେଇଛନ୍ତି। ଆଳୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ଆଳୁର ଯେଉଁ ଅଭାବ ରହିଛି, ସେ ଅଭାବ ଆଉ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଉଭୟ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସିବା ବନ୍ଦ ହେଇଥିଲା, ପଶ୍ଚିମବଙ୍ଗରୁ ଆଳୁ ଆସିବ, ତା ସହିତ ୟୁପିରୁ ମଧ୍ୟ ଆଳୁ ଆସିବ। ଅର୍ଥାତ୍ ଓଡ଼ିଶା ମାର୍କେଟରେ ଆଳୁର ଆଉ ଅଭାବ ରହିବ ନାହିଁ। ଏ ନେଇକି ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି, ଯୋଗାଣ ମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ତା ସହିତ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇକି ମନ୍ତ୍ରୀ କହିଛନ୍ତି, କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, ଆଳୁର ଅଭାବ ରହିବ ନାହିଁ, ଖୁବ୍ ଶୀଘ୍ର ଆଳୁର ଅଭାବ ଦୂର ହେବ ଏବଂ ଯେଉଁ ଆଳୁ ଆସୁଛି ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶରୁ, ଖୁବ୍ ଶୀଘ୍ର ସେ ଟ୍ରକ୍ ଓଡ଼ିଶାରେ ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବ ଏବଂ ରାଜ୍ୟରେ ଆଳୁ ଯେଉଁ ଅଭାବ ରହିଛି ପୂରଣ ହେବ। ସେଥିପାଇଁ କୌଣସି ଖାଉଟି ହୁଅନ୍ତୁ ବା ସାଧାରଣ ଲୋକ ଯେଉଁମାନେ ଆଳୁ ଉପରେ ନିର୍ଭର କରୁଛନ୍ତି, ସେମାନେ ଆଉ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ, କୌଣସି ପାନିକ୍ ହୁଅନ୍ତୁନି ଯେ ଆଳୁ ଅଭାବ ହେବ। ଯେଉଁମାନଙ୍କର ଆବଶ୍ୟକତା ନାହିଁ, କିଏ 5 କେଜି କିଏ 10 କେଜି ଆଳୁ କିଣିକି ନେଇକି ଘରେ ରଖିବ, ସେଭଳି ହୁଅନ୍ତୁ ନାହିଁ। ଆଳୁ ଆଜି ଏଠୁ ଦିନେ ବା ଆସନ୍ତାକାଲି, ଆଜି ଦିନେ ଦୁଇ ଦିନ କହିଛନ୍ତି ମନ୍ତ୍ରୀ, ହୁଏତ ଆସନ୍ତାକାଲି ସୁଦ୍ଧା ସାରା ରାଜ୍ୟରେ ଆଳୁ ସ୍ୱାଭାବିକ ହେବ ସ୍ଥିତି ଏବଂ ଦର ଖସିବ, 30 ତଳକୁ ଦର ଖସି ଆସିବ। ଏକଥା ମଧ୍ୟ ମନ୍ତ୍ରୀ ଆମେ ଯେତେବେଳେ ଆଲୋଚନା କରୁଥିଲୁ ଏକଥା କହିଛନ୍ତି। ତେଣୁ ଅପେକ୍ଷା ରହୁଛି ଯେ ଆସନ୍ତାକାଲି ଯାଏ ଆଳୁ କିଭଳି ଭାବରେ ସ୍ୱାଭାବିକ ହେବ। କିନ୍ତୁ ଏତିକି କଥା ଆମେ କହିପାରିବା, ଯେଉଁମାନେ ଗ୍ରାହକ ଅଛନ୍ତି, ଆବଶ୍ୟକ ଯେତିକି ଅଛି ମାର୍କେଟରୁ ସେତିକି କିଣିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଯଥା ପ୍ୟାନିକ୍ ହେଇକି 5 କେଜି 10 କେଜି ଲେଖେ ଆଳୁ କିଣିକି ଘରେ ମହଜୁଦ ରଖନ୍ତୁ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବରେ ବଜାର ଦର ଅଧିକ ବଢ଼ିବ। ତେଣୁ ଆଳୁ ଆସୁଛି, ଖୁବ୍ ଶୀଘ୍ର ଦର ଆହୁରି କମିଯିବ। ତେଣୁ କେହି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ଏବଂ ଆଳୁ ରାଜ୍ୟରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ, ଏ ଆଶ୍ୱାସନା ରାଜ୍ୟବାସୀଙ୍କୁ ମନ୍ତ୍ରୀ ଦେଇଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର ରାଜ୍ୟବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।